ପୋଡ଼ା ମୁଇ ନିର୍ଲଜି। ଆଉ
ଗରମ ଗଲ କରୁଛ।
ଗରମ ଗଲ।
ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ଷା ତ ଦେଖୁଥିବେ, ପୁରା ପାଖାପାଖି କେତେ ଦିନ ହେଲାଣି ବର୍ଷା ହେଉଛି? କେତେ ଦିନ ହେଲାଣି ହେଉଛି ଗଣି ନାହିଁ ସେ, ଛାଡ଼, କ'ଣ କହିବ। ପାଖାପାଖି 8-10 ଦିନ ହେଲାଣି ବର୍ଷା ହେଉଛି। ବର୍ଷା ତ ଛାଡ଼ିବାର ନାଁ ନେଉନି। ତ ଛାଡ଼, ଯାହା ବି ହଉ, ନେଟୱାର୍କ ପ୍ରୋବ୍ଲେମ୍ ତ ବହୁତ ହେଉଛି, ଭ୍ଲଗ୍ର ଟାଇମ୍ ବି ରହୁନି। ଆଉ ତ ପୁଅ କାହିଁକି କାନ୍ଦିଲାଣି ଦେଖି ସାରେ, ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରିବି। ଗେଲୁନ୍ ଜିଦି କରୁଥିଲା, ଗୋଟେ ମୁଦି ବୋଉଙ୍କର ପାଟିରେ ପୁରଉଥିଲା, ସେଥିପାଇଁ କାନ୍ଦୁଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଯେଉଁ ଘଣ୍ଟିଟା ଅଛି, ଟିକେ ବଜେଇ ଦିଅନ୍ତୁ। ବଢ଼ିଆ ହେଇଛି। ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ନାଇଟ୍ ପିନ୍ଧି ଭାବିବେନି ମୁଁ ଗାଧେଇନି ବୋଲି, ମୁଁ ଗାଧେଇ ସାରିଛି, କିନ୍ତୁ ନାଇଟ୍ ଏଇଥିପାଇଁ ପିନ୍ଧିଦେଇଛି, ମାନେ ନନଭେଜ୍ ରୋଷେଇ କରିବ, ଅସନା ମସନା ହେବି। ତ ରୋଷେଇବାସ ସାରି ସାରିଲା ପରେ ପରେ ଲୁଗା ପିନ୍ଧିବି। ତ ଯିବା, ଦେଖିବା ସବୁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ହଁ, ଆଜି ଖୁଦୁରୁକୁଣୀ ବି ଅଛି। ତ ଖୁଦୁରୁକୁଣୀ ମାନେ ଏ ଓଷା କରିଛି। ତ ରବିବାର ଫାଷ୍ଟ ପାଳି ଆଜି। ତ ଖୁଦୁରୁକୁଣୀ ଓଷାର ବି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ତ ଆକ୍ଚୁଆଲି ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ନାହିଁ, ଆମର ବି ହୁଏନି। କିନ୍ତୁ ଆମର ଆମ ନାନୀମାନେ ବି ଯେତେବେଳେ ଥିଲେ, ସେ ଖାଲି ଗୋଟେ ଖୁଦୁରୁକୁଣୀଙ୍କ ମୂର୍ତ୍ତି ଆଣିକି ନର୍ମାଲ ଏମିତି ପୂଜା କରନ୍ତି। କିଛି ଅରୁଆ ଫରୁଆ ଖାଆନ୍ତିନି, କିଛି ନାହିଁ, ନର୍ମାଲ ଖାଲି ପୂଜା କରନ୍ତି। ଠାକୁରଙ୍କ ପୂଜା ତ କରିପାରିବ, ଆଉ ନନଭେଜଟା ବାରିକି ରହନ୍ତି, ସେଇଦିନଟା ଖାଆନ୍ତିନି, ତାପରେ ଖାଆନ୍ତି। ତ ଆମର ସେଇ ପ୍ରଥାଟା ଚାଲି ଆସିଛି। ଆମ ନଣନ୍ଦମାନେ କରୁଥିଲେ, ତାପରେ ଏବେ ଆମ ଖୁଡ଼ି ଶାଶୁଙ୍କ ଝିଅମାନେ କରୁଛନ୍ତି, ଆମ ଝିଅ ବି କରୁଛି। ସେ ଦିନରେ ଖାଇବନି, ରାତିରେ ଖାଇବ। ସେ ସବୁବେଳେ ଆମର ତ ସଣ୍ଡେ ଯାହା ବି ହେଲେ ନନଭେଜ ହୁଏ, ଆଉ ସେ ଦିନରେ ଖାଏନି, ରାତିରେ ଖାଇବାର କଥା ଖାଇବ। ଆଉ ଆଜି ତାର ଫରମାଇଶ ମୋର ଅରୁଆ ଭାତ ଡାଲମା, ତା ପାଇଁ ସେଥିପାଇଁ ଅରୁଆ ଭାତ ଡାଲମା ହେଇଛି। ଆମର ସବୁ ଉଷୁନା ଖାଆନ୍ତି, କେହି ଅରୁଆ ଖାଆନ୍ତିନି। ଆଉ ମୁଣ୍ଡ ଫୁଣ୍ଡ ବି କେହି ଧୋଇକି ଗାଧାନ୍ତିନି ସେମିତି, କିନ୍ତୁ ପୂଜା କରନ୍ତି। ହଁ, ଆମର ଖୁଦୁରୁକୁଣୀର ବାଲୁଙ୍କା ପୂଜା ଷ୍ଟାର୍ଟ ହେଇଗଲାଣି। ଆମ ଘରର ସବୁଠୁ ଯିଏ ବଡ଼ ଝିଅ, ସିଏ ପୂଜା କରୁଛି, ଆଉ ସମସ୍ତେ ଶୋଇଛନ୍ତି। କାହିଁକି?
ମୁଁ ପଳେଇ ପୁଣି ମୋର ନା ଆଉ
ନାଇଁ, ସେ ପାଇସାରିଲାଣି, ଆଉ ପାଇବା।
ଗୋଟେ ଏତେ କଣ ଗୋଟେ ତା ଦେହରେ।
ନାନୀ ଆମର ଏଠି ଗାଧେଇ ପାଧେଇ ଆସି ଠାକୁର ପୂଜା ଷ୍ଟାର୍ଟ କରିସାରିଲେଣି।
ମୁଁ କହିଲି ଶୋଇକି ଉଠିକି, ମୋ ଶାଶୁ ଶୋଇକି ଉଠିକି ବସିକି ଚୋରି ହେଇଗଲା କଥା ଗପୁଛନ୍ତି।
ଆମର ଚୋରି ହେଇଯାଇଛି ଆମ ଦେଉଳି ଗାଁରେ କାଲି, ତ ସେଇ ବିଷୟକୁ ନେଇକି ପୁରା ହାଲ୍ଲା ଚାଲିଛି।
ସକାଳୁ ଗାଈ ଗୋରୁ କାମ, ଆମ ଦୁଃଖ ଧନ୍ଦାରେ ଆମେ ଚାଲିଲୁ। ଆମେ
ନାଇଁ, ମୁଁ ଆଜି ସଣ୍ଡେ ତ ମୋର କିଛି କାମ ମୋର ସଣ୍ଡେ ସ୍ପେସିଆଲ, ସେଇଥିପାଇଁ ଟିକେ ଶୋଇପଡ଼ିଲି।
ସ୍ପେସିଆଲ। ପତି ବାବୁ ଅଛନ୍ତି ଆଜି।
ଆଜି ପତି ବାବୁ ଅଛନ୍ତି।
ସେଇଥିପାଇଁ ତମ ସଣ୍ଡେ।
ପତି ବାବୁ ଆଜି ରହିବେନି।
କାହିଁକି?
ପଳେଇବେ।
କୁଆଡ଼େ ପଳେଇବେ?
ତାଙ୍କର ଯିବେ ଗୋଟେ ସାଙ୍ଗ ଘରୁ।
ନିଅ ନିଅ, ଛତା ନିଅ, ଦି ଜଣ ଯାକ ଠିଆ ହୁଅନ୍ତୁ।
ଗାଧେଇ ପଳେଇ ଆଇଲୁ। ଛୁଆଟା ପୂଜା କରିବ ବୋଲି ଯାଇ ପାଣି ଢାଳିକି ପଳେଇ ଆଇଲା। ତା ପୂଜା କରିବାରେ ଭାରି ଲୋଭ।
ଆବେ ଏପଟକୁ କଲୁ, ଏଠିକି। ନାଇଁ ନାଇଁ, ସେଠିକି ଆଡେ ଗୋଡ ଖସି ଯାଉଛି। ଏଠି ଏଠି
ହଉଛି। ହାଇ କରିଦେଲୁ, ହାଇ କରିଦେଲୁ, ଗେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ ତୁ କହିଦେଲୁ। ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେ ଟିକେ, ଦବନି?
ଆରେ ଗୋଟେ ଡିଆସିଲି।
ଫାଇନାଲି ଆମର କୋଉ ପୂଜା ଏଇଟା? ବାଲୁଙ୍କା ପୂଜା ସରିଲା। ହୁଳୁହୁଳିର ହୁଳୁହୁଳିଟା ମାର୍କା ଦିଆ। ତା ହୁଳୁହୁଳିଟା ହୁଳୁହୁଳି ବୁଲୁଛି କି ଠାକୁରଙ୍କୁ ଖତେଇ ହଉଛି, ମୁଁ ଜାଣିପାରୁନି। ଆପଣଙ୍କ ଏଠି ଦେଖେଣା ହାରି ଲୁଚିଗଲେ କେହି ମୁହଁଟାକୁ। ସକାଳୁ ପାରା ପଳେଇ ଆସିଛନ୍ତି। ବର୍ଷା ଆଜି ବି ଛାଡୁନି, ସେମିତି ବର୍ଷା ହଉଛି। କୋଉଦିନ ଛାଡ଼ିବ ଠିକ୍ ନାହିଁ ବର୍ଷା। ପୁଣି ଆମର ଏନେ ଚାଉଳ ଦିଆହବ। ଗେଲୁନ ଏଇଠି ଅଛି, ଆଇସା ଏଇଠି। କୁଆଡ଼େ ଡ୍ୟାନ୍ସର ଫୋନ୍ ଉଠେଇ ନାହାନ୍ତି ଭାଇ। ଏଠି ଆମର ନଡ଼ିଆ ଛଡ଼ଉଛନ୍ତି।
ହେଇଗଲାଣି ଗୁଡୁଲର ଆଉ ତା ଫ୍ରେଣ୍ଡର ପୁରା ଆଜି ଏକା କଲର ଗଞ୍ଜି ଦି ଜଣ ଯାକ ପିନ୍ଧିଛନ୍ତି, ଯାଆଁଳା ଯେମିତି ଆଉ ନା। ତ ଯିବେ ତାଙ୍କର ଆଜି କାଲି ଅଗଷ୍ଟ 15 ପାଇଁ, ହଁ ମୁଁ ଯାଉଛି, ଅଗଷ୍ଟ 15 ପାଇଁ ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ କରାହବ। ତ ଆଜି ଲାଷ୍ଟ ଡେ ଅଛି, ସେଥିପାଇଁ ଯିବ। ଇଏ ନେଇକି ଯିବେ, ଛାଡ଼ିବେ। ପାଇଲ ଗାମୁଛା? ବର୍ଷା ତ ଛାଡ଼ିବାର ନାଁ ହିଁ ନଉନି ନା। ଗଡ଼ାନଟା ବହୁତ ଡେଞ୍ଜର, ଏଠି ଗାଡ଼ି ଗଡ଼ିବାକୁ ବହୁତ ଡର ଲାଗେ। ତ ସେଇଠୁ ଗୁଗଲ ଯିବ ଠିଆ ହେଇଛି। ରୋଷେଇବାସ ସବୁ ସରିଲାଣି, ନାନୀ ସବୁ ସାଧା ରୋଷେଇ କରିସାରିଲାଣି। କ'ଣ ଆଇଟମ୍ କରିଛ ସାଧାରେ?
ଆମେ ସାଧା ଲୋକ, ତମେ ଆଇଁଷ ଲୋକ।
ନାଇଁ, ସେମିତି କହିବନି। ତମ ପାଇଁ ମାଛ ଆସିଛି, ଆମ ପାଇଁ ଚିକେନ, ତମ ପାଇଁ ମାଛ।
ମୋ କଥା କହିଲି।
ଆଉ ଓ ତମେ ସାଧା ଲୋକ, ଆମେ ଆଇଁଷିଣିଆ ଲୋକ, ସେ ବି ଠିକ କଥା। ଓହୋ, ଆଉ ଆମର ହେଇଛି ଡାଲି ବାଇଗଣ, ଡାଲି ନୁହଁ, ଡାଲମା ହେଇଥିବ। ଝିଅ ଡାଲମା ଖାଇବ ନା, ଡାଲମା ବୋଉ ଖାଇବେ, ଝିଅ ଖାଇବ, ପୁଅ ଖାଇବ। ଡାଲମା, ବାଇଗଣ ଛଣା, ପାମ୍ପଡ଼ ହେଇଛି ସାଧାରେ। ଆଉ ନନଭେଜରେ ଚିକେନ ମାଛ ହବ। ବର୍ତ୍ତମାନ ଯିବା ଷ୍ଟାର୍ଟ କରିବା ଚିକେନ ଆଉ ମାଛ ରୋଷେଇ। ଆଗ ଏଠି ମାଛ ଭାଜିଦେବି, ଆଉ ଅଳ୍ପ ଟିକେ ମଞ୍ଜି ଅଛି, ୟାକୁ ଟିକେ ବେସନ ପିଆଜ ଦେଇ ଲଙ୍କା ଦେଇ ପକୁଡ଼ି ଭଳିଆ କରିଦେବି। ଆଉ ଏବେ ଯାଉଛି ମସଲାଟା ମୁଁ ରେଡ଼ି କରିଦେବି। ମାଛ ଭାଜି ହେଲା ଭିତରେ ମସଲାଟା ରେଡ଼ି କରିଦେବି। ଆମେ ତ ବର୍ଷାରେ ପୁରା ହଇରାଣ, ଆମର ଚାରିଆଡ଼େ ପାଣି ପଡ଼ୁଛି। ବର୍ଷା ଲଗାତାର ଏତେ ଦିନ ହେଲାଣି, ଆମର ଯୋଉଠୁ ଦେଖିବ ପାଣି ପଡ଼ୁଛି। ପୁରା ଦୟନୀୟ ଅବସ୍ଥାରେ ଆମେ ଏବେ ଅଛୁ। ଆମର ଭୂତ ଘର, ମାନେ ଭୂତ ଘର ନୁହଁ ସେଇଟା, ଆମର ମାନେ ନା ବଡ଼ ଘର ବୋଲି ଥିଲା ଭୂତ ଘର। ଏ ଘରର ତ ଅବସ୍ଥା ନାହିଁ, ପୁରା ଖତରନାକ ଅବସ୍ଥାରେ ଘର ଅଛି। କେତେ ପାଣି, ମାନେ ପୁରା ଆଜବେଷ୍ଟରୁ ପାଣି ଲିକ୍ କରୁଛି, ଘରର ଅବସ୍ଥା ନାହିଁ। ଏମିତି ଯଦି ଆଉ 2-4 ଦିନ ବର୍ଷା ହେବ ତ ଆମକୁ ପୁରା ଫାଇନାଲି ବନ୍ୟା ହେଇଯିବ, ମାନେ ଆମ ଘରେ ବନ୍ୟା ସିଓର ହବ। ଚାରିଆଡ଼ୁ ପାଣି ବହୁଛି, କାନ୍ଥ ଓଦା, ଚାଲିବାକୁ ସୁବିଧା ନାହିଁ, ପୁରା ଦୟନୀୟ ଅବସ୍ଥା ଆମର। ବର୍ଷାଟା କନଷ୍ଟାଣ୍ଟଲି ହେଉଛି ନା। ତ ଯିବା ମସଲା ରେଡ଼ି କରିଦେବା। ରୋଷେଇରେ ଏପଟେ ମସଲା କଷା ଚାଲିଛି। ଏକାଳେ ଗୋଟେ ମସଲା କଷିଦେଲି, ମାଛ ବି କରିବି ଏଇଥିରେ, ଚିକେନ୍ ବି କରିବି, କାହିଁକିନା ଟାଇମ୍ ବହୁତ କମ୍ ଅଛି। ଆସି ସମୟ 12ଟା ପାଖାପାଖି ହେଇଗଲାଣି। ମାଛ ତ ଭାଜି ସାରିଛି, ମାଛ ମଝି ବି ଭାଜି ଦେଇଛି। ଆଉ ଏଇଥିରୁ ଅଳ୍ପ କାଢ଼ିକି ମାଛ ତରକାରୀ କରିଦେବି। ଏପର୍ଯ୍ୟନ୍ତ ଚିକେନ୍ ବି ଧୋଇନି, ତ ଯାଉଛି ଆଗ ଚିକେନଟାକୁ ଧୋଇଦିଏ। ଏପଟେ ମସଲା କଷି ହେଉଥାଉ। ପୁରା ହେଇଗଲା, ରଖିଦେଇଛି। ଆଉ ଏବେ ଏଠି ଚିକେନକୁ ଧୋଇକି ତେଲରେ ଭାଜୁଛି, ମସଲା କାଟି ଦେଇଛି। ଚିକେନ ଟିକେ ଭାଜି ହେଇଗଲା ପରେ ଯାଇକି ମସଲା ପକେଇ କଷିବି। ଆମର ସବୁବେଳେ ଚିକେନ ଧୁଆ ହେଇକି ଟିକେ ତେଲରେ ଭଜା ହୁଏ, ନହେଲେ କ'ଣ ଗ୍ୟାସ୍ ହୁଏ, ଜମା ଭଲ ଲାଗେନି କଞ୍ଚା ଚିକେନ। କଞ୍ଚା ଚିକେନ ରୋଷେଇ ଭଲ ଲାଗେନି, ମାନେ ଟିକେ ଆଇଁଷିଣିଆ ଗନ୍ଧାଏ। ଏଠି ତାର ମୁଣ୍ଡରେ ଲଗେଇଛି ସେ ଯୋଉ ସାମ୍ପୋଟା, ତାର ଡ୍ୟାଣ୍ଡ୍ରଫ୍ ହେଇଯାଉଛି ନା ଅତ୍ୟଧିକ।
ହଉଛି ମୁଣ୍ଡ।
ସେ ବା ଡ୍ୟାଣ୍ଡ୍ରଫ୍ଟା ଖାଉଛି ମୁଣ୍ଡରୁ। ଏଇଟା ପୁରା ଅଧଘଣ୍ଟା ମୁଣ୍ଡରେ ଲଗେଇକି ସେ ରଖିବ।
ଖାଇଲେ କଣ କୁଣ୍ଡେଇ ହଉଛି ଏଟା? ଇଏ ଅଣ୍ଟା ଆଉଥରେ କଣ ତ?
ଅଧଘଣ୍ଟା ରଖିବ, ଅଧଘଣ୍ଟା ପରେ ଗାଧେଇବ। 12ଟା ଲଗେଇଛି, 12:30ରେ ଇଏ କରିବ। ସାମ୍ପୋଟା କୁଆଡ଼େ ଗଲା? କେଉଁ ସାମ୍ପୋଟା ସେ ଲଗାଉଥିଲା? ଏଇ ସାମ୍ପୋଟା। ଏଇଟା ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। କ'ଣ କେଜ୍, KEZZ anti dandruff.
20 minute ରଖିଲେ ହବ ନା?
ଆଉ 20 ମିନିଟ୍ ଲଗେଇ 12:20ରେ ଗାଧେଇ ପଡ଼ିବ। ତ ଚିକେନ୍ କଷି ସାରିକି ପାଣି ଦେଇ ସାରିଲିଣି। ତରକାରୀର ସ୍ମେଲ୍ ତ ବହୁତ ଭଲ ଆସୁଛି, ଟେଷ୍ଟ କ'ଣ ହେଇଛି ଖାଇଲେ ଜଣାପଡ଼ିବ। ଆଉ ଟିକେ ଏପଟେ ପାଣି ଗରମ କରିଛି, ଲୁଣ କରିକି ଦେବି। ଆଉ ଗେଲୁନର ତ ଗାଧୁଆ ପାଧୁଆ ସରିଗଲାଣି, ଗୁଡୁଲ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଟିକେ ସିଝିବ ଚିକେନଟା, ଟିକେ ଦର ମାନେ କ'ଣ କହିଲେ ଟାଣ ଟାଣ ରହିଲେ ଭଲ ଲାଗେ, ବେଶୀ ନରମ ହେଇଗଲେ ଚିକେନଟା ବିଲକୁଲ ବି ଭଲ ଲାଗେନି। ଆଉ ଟିକେ ଝୋଳ କରିବେ, ଟିକେ ମୋଟା ମୋଟା ଅଛି। ତ ଏଠି ଭାଇ ଭଉଣୀଙ୍କର ଝଗଡ଼ା, ସବୁବେଳେ ଝଗଡ଼ା।
ପିଟୁଛି ମତେ, ମତେ ଦେ, ମତେ ଦାଢ଼ି ଗଲେ ସିଏ ଦୋଷ।
ଆଉ ଗେଲୁନ ଏଠି ତା ଓଲା ମରାମରି ହଉଛନ୍ତି ଦିଟା ଯାକ। ଓ ମାମା, ସିଏ ମା ସିଏ ନବ କି ନା ଦିଅ, ସିଏ କ୍ଷୀର ଆଣିବ, କୁଡ଼ି କଂସା ଆଣିବ, ସିଏ କ୍ଷୀର ନବ। ହଁ, ନାଇଁ, ମୁଁ ରଖିବି, ଚାଲ। ସ୍ଲାବ ଉପରେ ଆଇଁଷ ହେଇଛି, ଦେ ମୁଁ ଫ୍ରିଜରେ ରଖିଦେବି।
ମା ଏଠି ଆମର ଖାଇ ବସିଛନ୍ତି। କଣ ଖାଉ ମା, କଣ ଖାଉଛ?
ଏଇ ଭାତ, ଡାଲମା, ବାଇଗଣ ଭଜା, ପାମ୍ପଡ଼। ଦିଟା କରିବ ବୋଧେ, ଦିଟା କଲେ।
ଆରେ ଆଙ୍କର 3:30ରୁ 5ଟା କରିବ କି କଲେ, ଆଙ୍କର 5ଟାରୁ 7ଟା କରିବ, 7ଟାରେ ଛୁଟି କରି ପୂଜା କରିବ। ତ ଆଙ୍କୁ ଅପେକ୍ଷା କରି କରି ଆମେ ଏବେ ଖାଇଲେ, 2:30 ହେଇଗଲାଣି। ସିଏ ବି ଅପେକ୍ଷା କରିଥିଲେ।
ଦେଖିଲେ ପିସ୍ କେମିତି ହେଇଛି।
ଲେଗ୍ ପିସ୍ଟା। ଆଉ ପୁନା ଆସନ୍ତୁ ଖାଇବା, କିନ୍ତୁ ଇଏ ଏତେବେଳେ ଯାଏ ଆସନ୍ତି, ତାଙ୍କର ଗୋଟେ ସାଙ୍ଗ ପାଖକୁ ଯାଇଛନ୍ତି ଏତେବେଳେ, ତାଙ୍କ ଫୋନ୍ ବି ଲଗେଇଲେ ଲାଗୁନାହିଁ, ମାନେ not reachable, not reachable କହୁଛି।
ତ ଆମେ ଏବେ ଖାଇବା ଆରମ୍ଭ। ନାନୀଙ୍କର ତ ମାଛ ମାଛଟା ଭଲ ଲାଗୁଛି?
ମତେ ଭିତର
କଞ୍ଚା ଲାଗୁଛି ଆଉ ହେଇଥିବ।
ଲାଗୁଛି ମତେ ଖାଇବାକୁ।
ମତେ କାଇଁ ଜଣା ପଡ଼ିଲାନି। ମତେ ଅଛି, ମୁଁ ଚାଖିଥାନ୍ତି। ଏଇଠି ପୁଅକୁ ଦେଇଛ ଖଣ୍ଡେ ମାଛ, ମତେ କାଇଁ ଜଣା ପଡୁନି। ହେଇଥିବ, ତମେ ଜଣା ପଡୁଥିବ। ତ ଆମର ଖାଇବା ପାଇଁ ଆମର ଟିକେ ମୋର ଚିକେନ୍ ଆଉ ଇଏ ଯାଅ, ବହୁତ ଦିନ ପରେ ପୁଣି ଚିକେନ୍, ମାଛ, ମାଛ ପରେ ଅଣ୍ଡା ବି ଖାଇସାରିଲିଣି। ଇଏ ଚିକେନ୍, କଙ୍କଡ଼ା, ମଟନ, ଚିଙ୍ଗୁଡ଼ି, ମଲା ମାଛ।
ପାରାଦୀପ ଯାଇଥିଲେ କଙ୍କଡ଼ା ଆଣିଥାନ୍ତ।
ମୁଁ ଆଜି ଆଙ୍କୁ କହୁଥିଲି କଙ୍କଡ଼ା କଥା, ଏ କହିଲେ ନାଇଁ ବେ, କଙ୍କଡ଼ା ଏଇନା ମିଳିବନି ଭଲ କଙ୍କଡ଼ା। ଧୂପକାଠି ଲାଗି ଫୋଟକା ହେଇଯାଇଛି ଆଜି ଚନ୍ଦୁରିଆର।
ତମରି ଯୋଗୁ।
ଯୋଉ ପୋଡ଼ା ମୁଇଁ ନୀଲଜି। ଆଉ ମୋରି ଯୋଗୁ?
ଆଉ କଣ?
ସେ ଧର ନେଲା ଧୂପକାଠିଟା। କୋଉଠି ତୋର ହେଇଛି ଧୂପକାଠି ଲାଗିଗଲା? ଦେଖେଇଲୁ କୋଉଠି ଲୋ? କୋଉ ଆଙ୍ଗୁଠି ଦେଖେଇଲୁ, ଦେଖେଇଲୁ। ଏଇ ଆଙ୍ଗୁଠି। ହଉ, ଟିକେ ହାଇ କରିଦେ, ହାଇ କରିଦେଲୁ। କେତେ କାନ୍ଦିଲାଣି, ପୁରା ଏକା ଟେକି ଦଉଛି। ନିଆଁଟା ଲାଗିଥିବ, ଚାହିଁକି ଲାଗିଥିବ।
କମଳା ଟମାଟୋ ନା ଧୂପକାଠିଟା ବା କାଟି ଦିଆଯାଉଛି।
ଆମର ଗୋଟେ ଏମିତିଆ ଗୋଟେ ଖାଲି ଗୁଡୁଲର ଥୁଆ ହେଇଛି, ମାନେ ଏମିତି ନାଡ଼ ନାହିଁ, ମାନେ ଖାଲି ପତାକା।
ନାଡ଼ଟେ ପୁରେଇ ଦଉନ।
ନାଡ଼ କୋଉଠୁ ଆଣିବି? ଏ ଗୁଡୁଲର ନବାର ନାହିଁ, ତାଙ୍କ ସ୍କୁଲରେ ଲେଖିନାହାନ୍ତି। ଲୋ ତୋର ଏଇ ଗୋଟେ। ହଁ, ମୁଁ କହିଦେଇଛି ଲୋ। ଦେଖୁଛୁ, ମତେ କହୁଛି ଫୋନ ଆଣିକି। ଏଇଠି ହ୍ୱାଇଟ୍ ହ୍ୱାଇଟ୍ କଲର ହେଇଯାଇଛି ଗେଲୁନର। କହୁଛି ଫୋନ ଆଣିକି କହ ମତେ। ଏମିତିଆ ପିଲା କୋଉଠି ଦେଖିଛନ୍ତି? ତାର ହେଇଯାଇଛି। ଏ ଦ୍ୱିତୀୟ ଅବତାର, ଖାଲି ଜେଣ୍ଡର ଚେଞ୍ଜ।
Noun gender.
ଆଁ?
Noun gender.
Noun gender ତୁ ଯାଇଲୁ କଣ ସେଟା କହନ୍ତି, ଗୋଟେ ଆରିଷ୍ଟୋକ୍ରାଟ ହବୁ। ଏଇଠି ପ୍ୟାଣ୍ଟ ରଖିଛୁ? ହଉ ଲୋ, କାଇଁ ଦବନି?
ଆଇଁଷ ଖାଇବେ ଶ୍ରାବଣ ମାସରେ, ଖୁଦୁରୁକୁଣୀ ଏଠି ବ୍ରତ ହବ, ମୂଳରୁ ଦବୁ ନାହିଁ ତୋତେ କହୁଛି ହେଲା। ହଁ, ସେଇଟା କହିଦେଲା।
ତମେ ହେଲା ଗରମ ଗାଲ କରୁଛ।
ଏଇଟା ଗରମ ଗଲା।
ଦିଅର ଝଗଡ଼ା ନା, ଗରମ ଗାଲ କିଏ ଆକ୍ଚୁଆଲି?
ମୁଁ କାଲି ଗୋଟେ ଫଟୋ ପଠେଇଲି, ଫଟୋରେ ସେ ଦେଖିଦେଲେ ବୁଗୁଳାଟା ଦେଖାଯାଉଛି।
ସେ ଠିକ ସେ ଠିକ କଥା କହିଛନ୍ତି।
ଯାଇକି ତାକୁ ବୁଝିଦେଲେ, ସେ କହିବ, "ହାଇ, ଏଟା ବୁଗୁଳାଟା ଦେଖାଯାଉଛି, ଏଇଟା କଣ?" ମାନେ ସାଙ୍ଗେ ସାଙ୍ଗେ ମୁଁ ଗଲା ଦୋକାନ ବୁଲୁଥାଇ।
ତାମାନେ କହିବା କଥା କଣ ବୁଝିପାର? ତାଙ୍କ କହିବା କଥା ଆମ୍ବ ଗଛରେ ପଣସ ଫଳୁଛି, ସେ ପଠେଇଲେ ତମ କଥା ହଁ।
କାଚୁଛି। ତମେ ତ ଯିବାକୁ ଫୋନ ନେଇକି ବସ, ମୁଁ କଣ ଏଠି ଇଏ ସେ ପୁଣି ବର୍ଷା ଜୋର କାଚୁଛି।
ବର୍ଷା କଣ କାଚୁଛି?
ଏ ଦବ ଯଦି ଦିଅ, ନହେଲେ ମୁଁ ଯାଉଛି। ନା ଦିଅନ୍ତୁ।
ଏଇଟା ପୁଅକୁ ହବ, ଥାଉ।
ଆଉ କଣ ନାହିଁ ପଇସା ସୁଦ୍ଧା ଆମର?
ଏ ସୂତା ଖଣ୍ଡେ ସୂତା କାଇଁ କରୁଛ?
ମୂର୍ତ୍ତିଟା ପୁରା ଥାକ ସାଇଜରେ ନା, ପୁରା ଥାକ ସାଇଜରେ। ତ ଆମର ଏଠି ମୁରୁଜ ପଡୁଛି।
ପର୍ପଲ ପକେଇବା।
ସୋନି ମୁରୁଜ ପକଉଛି। ତୁ ପକାନା, ନଷ୍ଟ ହେଇଯିବ। ସିଏ ପକାନ୍ତୁ, ମାର ସୋନାନି ଛାଡ଼ିଦେ। ତୁ ଶିଖିଗଲେ ତୁ ପକେଇବୁ, ତୁ ବଡ଼ ହେଇଗଲେ। ଆଉ ବୁଢୀ ଆମର ଏଠି ବ୍ରତ କରୁଛି। ଏଇ ଆମ ଆ ପାଇଁ ଗୋଟେ ବ୍ରତ କରିକି ଦବ ହେଲା, ଆ ପାଇଁ ଗୋଟେ।
ସେ ପିନ୍ଧି ସାରିଲାଣି, ତମେ ବହୁତ ପଛୁଆ ଅଛ।
ଦେଇଛ ଗେଲୁନୁ ଦେଖେଇ, କୋଉଠି ବ୍ରତ ପିନ୍ଧୁଛୁ? କୋଉଠି ବ୍ରତ ପିନ୍ଧୁଛୁ? କୋଉଠି ବ୍ରତ ପିନ୍ଧୁଛୁ? ଖୋଜୁଛୁ ଏଇଠି ଲୋ, ବ୍ରତ ପିନ୍ଧି ହେଇଠି। କିଏ ପିନ୍ଧେଇ ଦେଲା ବ୍ରତ? କିଏ ଦେଲା?
ତୋ ଝିଅଟା ନା ପୁଅ ହେଇଠି ହେଇଠି।
ତ ଆମର ଫାଇନାଲି ପାର ମ୍ୟାଡମ ଆସିଗଲେଣି ପୂଜା କରିବା ପାଇଁ।
ଯୋଉଗୁଡା ହାତ ମାରୁଛ ସେଇଗୁଡା।
ସେ କିଛି ପାଇବନି। ତ ବର୍ତ୍ତମାନ ଆମର ଠାକୁରାଣୀଙ୍କୁ ସଜାସଜି ଚାଲିଛି। ନେବି ତତେ, କୁଆଡେ ଯିବୁ ତୁ? କୁଆଡେ ଯିବୁ?
ପଛୁଆ କରିଦଉନ।
ରହିବୁନି ପାର।
ଏ ତୁ ମୁଁ କୋଉଠି ପୁରେଇଛି ତୁ? ଆଜ୍ଞା।
ଏଇଟା ନେ, ମନ୍ତ୍ରଣ କରି ଆଣିବି।
ଆଉ ତ ବ୍ରତ ବାନ୍ଧିଦେବା।
କାଇଁ ବେ ଇଏ ଆଉ କାହାର ଅଛି କି?
ଶଙ୍ଖ ଭାଙ୍ଗି ଦବ। ଭାଙ୍ଗିବନି, ଧରିକି ବସିବ।
ଆମ ଶଙ୍ଖୁଆ ଆସିଗଲେ ଶଙ୍ଖ ନେଇକି। ତ ଆମର ଓ ଭୋଗ ସଜଡ଼ା ହେଇକି ସବୁ ଥୁଆ ହେଇଗଲାଣି, ଦୀପ ଲାଗିଗଲାଣି। ଠାକୁର କେତେ ସୁନ୍ଦର ଦେଖା ଯାଉଛନ୍ତି।
ଏଇ ଗା ପଟେ
କଣ ହେଲା ପୁଣି?
ନାଇଁ, ଅଛି।
ଆଉ ଗୋଟେ ଟିକେ ମାରିଦିଅ। ନେ, ମାରିଦେଲା।
ଏଇଟା ଲଗେଇଦେ, ଲଗେଇଦେ।
ଭଲ ଚାଲିଲେ ଝଡ଼ିଯିବ।
ମୋ ଅଣ୍ଟା ଭାରି ପେନ୍ ହଉଛି, ଯାଇ ଯାଇ ମାରିଦଉଛି।
ହେମଦସ୍ତାର ପୁଆଟା ଆଣ, ମୁଁ ଆଉ ଦିଅ ଦରକାର ନାହିଁ। ଟିକେ ଗଳି ପଡୁଛି ନା, ଆର ଥ୍ରେଡ କଟି ଯାଇଛି ବୋଧେ ନା?
ଆଣ, ପୁଆଟା ଆଣ, ମୁଁ
ଏଇ ଯିବୁ ଗୁଣ୍ଡ।
ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର। ଧନ୍ୟ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅଜିଲେ ବହୁ ସୁତା ସୁତ ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁ ଯୁବତୀ ସହସ୍ର ଅଛନ୍ତି। ଗର୍ଭରୁ ସମ୍ଭୂତ ହୋଇଲେ 3 କୋଟି ଜାତ ଏମନ୍ତ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନା ମନ୍ତ୍ରୀ ଯାଦବ। ଅଞ୍ଜଳି।
ମୁଁ ହଇରାଣ କରୁଛି ଅଧା ପୂଜାରୁ ମୁଁ ଯାଉଛି। ଗେଲୁନର ଖାଇବା ଟାଇମ୍ ହେଲାଣି, ଖୁଆଇଦେବି, ଆଳତି ସମୟରେ ଆସିବି। ନିଦ ଆସିଲାଣି।
ଏଇ ଦେଲୁ ଗୋଟେ ଗଣ୍ଡି ଗୋଡରେ ଛେଚି ହଉଛନ୍ତି ଗୋଟେ ଗଣ୍ଡି।
ଆଉ ଫଟୋ କରିଦିଅ।
ଗେନ୍ଧା କାହିଁ ସେ ଫୋନଟା ଦେଇଥିଲା?
ଖୁଡ଼ିଙ୍କର ଆଉ କିଛି ମନେ ରହୁନି, ଖୁଡ଼ିଙ୍କ ଡିଭୋର୍ସ ଦେବାକୁ ପଡ଼ିବ। ମୁଁ ଟିକେ ନେଇଯିବା। ରୁହ ରୁହ।
ତିନି ଚାରି ପାଳି। ପାଞ୍ଚ ପାଳି ଏଥର।
ଚାରି ପାଳି,
ଚାରି ପାଳି।
ନା, ଆହୁରି 5 ଦିନ ହବ।
ନାଇଁ, ଚାରି ଥର।
ଗୋଟେ ଖାଇବାକୁ ଦବ ତ ମାମା।
ଏଇ ଗୋଟେ କଥା।
ଚିକେନ ବିରିୟାନୀ।
ଠାକୁରଟା କିନ୍ତୁ ଆମର ଆଜି ଠିକ ଅଛି। ମୁଣ୍ଡିଆ ମାରୁନ। ସୋନି, ସୋନି କଣ ଧରିଛି? ସେ ତା ପଛେ ପଛେ ଆଇଛି। ସୋନି, ମୋ ପୁଅକୁ ଆଳତି ଦେଇନ? ସେ ତମ ପଛରେ କାହିଁକି ଆସୁଛି ତାହେଲେ? ଆ ସୋନାନି ଦବ, ଭଲ କି ତତେ ଆଳତି ଦବ। ଯା।
ଚାଲ ଚାଲ।
ଚାଲ।
ଚାଲ, ମୁଣ୍ଡିଆ ମାରିଦେ।
ନଣ୍ଡୁ ଯଦି ପଇସା
ମୁଣ୍ଡିଆ ମାରିଦେଲୁ। ନମ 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 ନମ। ଧୀରେ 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 ମୁଣ୍ଡିଆ ମାର। ବୋପାଲୋ, ପୁରା ଶୋଇ।
ଭଗବାନ କାଢି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ।
ମତେ କବାଟ ଦେଇଦେଲା ଫାଇନାଲି ହେଲା। କହିଲା, ତୁ କାହିଁ ଠିଆ ହବା।